Everyone, welcome or welcome back to my channel. Hope you all are doing well. ଆଜିର ଥମ୍ବନେଲ୍ ଦେଖି ଆପଣଙ୍କୁ ଆଇଡ଼ିଆ ମିଳିପାରୁଥିବ କି ଆଜିର ବ୍ଲଗ୍ କେଉଁ ବିଷୟରେ ହେବାକୁ ଯାଉଛି। ଆମେ ଯାଇଥିଲୁ ଖଣ୍ଡଗିରି ମେଳା ବୁଲିବା ପାଇଁ। ଲାଷ୍ଟ ସଣ୍ଡେରୁ ଆକ୍ଚୁଆଲି ଖଣ୍ଡଗିରି ମେଳା ଷ୍ଟାର୍ଟ ହେଲାଣି। ଆଜି ମୋର ଅଫ୍ ଥିଲା, ତ ଆମେ ଯାଇଥିଲୁ ଖଣ୍ଡଗିରି ମେଳା। ଆକ୍ଚୁଆଲି ଆମେମାନେ ଷ୍ଟାର୍ଟ କରିଥିଲୁ ଏଣ୍ଟ୍ରି କରିବା ବ୍ୟାକ୍ ସାଇଡ଼୍ରୁ, because ତାର ପାର୍କିଂ ଆକ୍ଚୁଆଲି ବ୍ୟାକ୍ ସାଇଡ଼୍ରେ ଅଛି। ଯଦି ଆପଣମାନେ ଆସୁଛନ୍ତି, ମତଲବ ଗାଡ଼ି ୟା ଫିର୍ ସ୍କୁଟି ବାଲା କିଛି ନେଇକି, ତ ବ୍ୟାକ୍ ସାଇଡ଼୍ରେ ପାର୍କ କରିବେ। ମତଲବ ଯେଉଁଟା ଆମର ଜୟଦେବ ବାଟିକା ରୋଡ଼ରେ, ସେଇ ରୋଡ଼ରେ ହିଁ ତାର ଅଛି। ଏଣ୍ଟ୍ରି କରିବା ପରେ ଦୁଇ ସାଇଡ଼୍ରେ ଛୋଟ ଛୋଟ ଷ୍ଟଲ୍ ହିଁ ଥିଲା ମୋଷ୍ଟଲି, ଆଉ ସେଇଠି ସବୁ କିଛି କିଛି ହୋମ୍ ଡେକର୍ ଆଉ ଶାଢ଼ୀ, ଲେହେଙ୍ଗା ସେଇ ସବୁ ହିଁ ଥିଲା। ତାପରେ ଆମେମାନେ ଯାଇକି ପହଞ୍ଚିଥିଲୁ ଗୋଟେ ଷ୍ଟଲ୍ରେ। ସେ ଷ୍ଟଲ୍ରେ ସବୁ ଥିଲା buy one get one products, like mostly skin care, body care ଆଉ ଡେଲି ଏସେନ୍ସିଆଲ୍ ପ୍ରଡ଼କ୍ଟ ଥିଲା ସେଠି। ସେଠୁ ଆମେ ଅଲଗା ଷ୍ଟଲ୍କୁ ଯାଇଥିଲୁ। ଏଇ ଷ୍ଟଲ୍ରେ ସବୁ ପ୍ରଡ଼କ୍ଟ ନା 10 ରୁପିଜ୍ରେ ମିଳୁଥିଲା। ଲାଇକ୍ ହରେକ ମାଲ ଯେଉଁ ଥାଏ ନା, 10 ରୁପିଜ୍ରେ ସବୁ ପ୍ରଡ଼କ୍ଟ ମିଳୁଥିଲା। ଯାହା ବି ଆପଣ ଆଣିବେ, ଯେଉଁ ବି ପ୍ରଡ଼କ୍ଟ ପିକ୍ କରିବେ, ସବୁ 10 ରୁପିଜ୍ରେ ମିଳୁଥିଲା। ବହୁତ ସାରା ଜିନିଷ ଥିଲା, ମତଲବ ଏମିତି ନାହିଁ ଗୋଟେ ପର୍ଟିକୁଲାର ଜିନିଷ, ମାନେ ବହୁତ ସାରା ଜିନିଷ କ୍ୟାରି କରିଥିଲେ। କିଛି କିଚେନ୍ ଏସେନ୍ସିଆଲ୍ ଥିଲା, କିଛି ହୋମ୍, ଏମିତି ବହୁତ ସାରା ଜିନିଷ ଥିଲା। ତାପରେ ଆମେ ନେକ୍ସଟ ଯାଇଥିଲୁ ଗୋଟେ ଟୟ ସପ୍କୁ, ଆଉ ସେଠି ନା ଫିକ୍ସ ରେଟ୍ ଥିଲା, ଲାଇକ୍ 150 to under 250 under ଥିଲା। ବହୁତ ହି ମତଲବ ज़्यादा ଏକ୍ସପେନ୍ସିଭ୍ ନଥିଲା, ବହୁତ କମ୍ ପ୍ରାଇସ୍ରେ ମିଳୁଥିଲା ବହୁତ ଭଲ ଜିନିଷ ଏଇଠି। ତ ସେଇଠି ମୁଁ ଗୋଟେ ଦୁଇଟା ଜିନିଷ ଆଣିଲି। ତାପରେ ମୁଁ ନେକ୍ସଟ ଯାଇଥିଲି ଗୋଟେ କସ୍ମେଟିକ୍ ସପ୍ରୁ, ଆଉ ସେଇଠି ନା ୱାଇଡ୍ ରେଞ୍ଜର ତାଙ୍କ ପାଖରେ ସବୁ କସ୍ମେଟିକ୍ ଥିଲା, ମତଲବ ବହୁତ ହି ଭେରାଇଟିଜ୍ର ଥିଲା। ଆଉ ଷ୍ଟାର୍ଟିଂ ପ୍ରାଇସ୍ 50ରୁ ଟିଲ୍ 500 ଟଙ୍କା ପ୍ରାଇସ୍ ତାଙ୍କ ଥିଲା। ବଟ୍ ମୋଷ୍ଟ ଅଫ୍ the ବ୍ରାଣ୍ଡର ନା ମୁଁ ନାଁ ବି ଜାଣିନଥିଲି, ତ ମୁଁ ଜଷ୍ଟ ଏମିତି ଖାଲି ଚେକ୍ ଆଉଟ୍ କଲି। ଦେନ୍ ତାଙ୍କର ସେସବୁ ଛାଡ଼ିକି ଅଲଗା ବି ଜିନିଷ ଥିଲା, ଯେମିତିକି ବ୍ୟୁଟି ବ୍ଲେଣ୍ଡର୍ସ, ମେକଅପ୍ ବ୍ରସେସ୍, ସେଗୁଡ଼ା ସବୁ ଆଭେଲେବଲ୍ ଥିଲା। ତ ସେଇଠାରୁ ମୁଁ କିଛି ପିକ୍ କରିଥିଲି। ଇନ୍ କେସ୍ ଆପଣମାନେ ଯଦି କିଏ ଯାଉଛନ୍ତି, ତ ଏଇ ବାଲା ସପ୍ରୁ ଚେକ୍ ଆଉଟ୍ କରିପାରିବେ। ତାପରେ ନେକ୍ସଟ ଆମେ ଆଉ ଗୋଟେ ଷ୍ଟଲ୍କୁ ଯାଇଥିଲୁ, ଯେଉଁଠିକି 5 ରୁପିଜ୍ରେ ଆପଣଙ୍କୁ ସବୁ ମିଳୁଥିଲା, like most cute things ମିଳୁଥିଲା ଏଠି। କ୍ଲଚର୍ସ, ସ୍କ୍ରଞ୍ଚିସ୍, ବିନ୍ଦିସ୍, ଏମିତି ବହୁତ ସାରା କୋମ୍ ବାରେ ମିଳୁଥିଲା ଏଠି। ଯାହା ବି ଆପଣ ଆଣିବେ, ଏଠି 5 ରୁପିଜ୍ରେ ହିଁ ମତଲବ ଆଭେଲେବଲ୍ ଥିଲା। ତ ସେଇଠି ଆମେ ଏମିତି କିଛି ଦେଖିଥିଲୁ। ତାପରେ ମୁଁ ଯାଇଥିଲି ଗୋଟେ ଜୁତି ସପ୍କୁ, ଯେଉଁଠିକି ପ୍ରାଇସ୍ ଫିକ୍ସ ଥିଲା, 150, 200 and 250 ଭିତରେ ମତଲବ ଅଣ୍ଡର ମିଳୁଥିଲା ସବୁ ଜୁତିସ୍। ସେଠି ନା କଲେକ୍ସନ୍ କାଫି ଆଭରେଜ୍ ହିଁ ଥିଲା, ତ ମୋତେ ସେଠି ଏତେ କିଛି ଭଲ ଲାଗିନଥିଲା। ତ ଫିର୍ ସେଠୁ ଆମେ ଆସିଯାଇଥିଲୁ। ତାପରେ ଆମେ ନେକ୍ସଟ ଯାଇଥିଲୁ ଗୋଟେ କୁର୍ତ୍ତୀ ଷ୍ଟଲ୍କୁ, ଆଉ ଏଇ ବାଲା ଷ୍ଟଲ୍ରେ ନା ମତଲବ ରେଡ଼ିମେଡ଼୍ ଡ୍ରେସ୍ ବଗେରା ମିଳୁଥିଲା। ବଟ୍ ମୋତେ ନା ଟିକେ କନଫ୍ୟୁଜିଂ ଲାଗିଲା, ଏତେ ସାରା ଜିନିଷ ଥିଲା। ଆଉ ଯଦି ଆପଣମାନେ ଏଇ ବାଲା ଷ୍ଟଲ୍କୁ ଯାଉଛନ୍ତି ନା, ଯଦି ଆପଣ ମାନେ ଏଣ୍ଟ୍ରି ପଡ଼ି ଯାଉଛନ୍ତି, ତାହେଲେ I think ଚାରି ପାଞ୍ଚଟା ଷ୍ଟଲ୍ ପରେ ହିଁ ଷ୍ଟଲ୍ଟା ପଡ଼ୁଛି। ବାକି ବହୁତ ହି ରିଜନେବଲ୍ ପ୍ରାଇସ୍ରେ ଥିଲା। 300ରେ ଦୁଇଟା କୁର୍ତ୍ତା ସେଟ୍ ମିଳୁଥିଲା। ଯଦି ଆପଣମାନେ ଯାଉଛନ୍ତି, ତ ଏଇ ବାଲା ଷ୍ଟଲ୍ ଚେକ୍ ଆଉଟ୍ କରିପାରିବେ। ତାପରେ ମୁଁ ନେକ୍ସଟ ଯାଇଥିଲି ଗୋଟେ ଇୟରିଂ ଷ୍ଟଲ୍କୁ। ଆପଣ ଯଦି ଏଇ ଇୟରିଂ ଷ୍ଟଲ୍କୁ ଯାଉଛନ୍ତି, ତ ଏଣ୍ଟ୍ରି ଯଦି ଆପଣ କରୁଛନ୍ତି, ତ ଏଣ୍ଟ୍ରିର ଦୁଇ ତିନିଟା ଷ୍ଟଲ୍ ଛାଡ଼ିଲା ପରେ ଏଇ ଷ୍ଟଲ୍ଟା ଅଛି। ଆଉ ଏଇ ଷ୍ଟଲ୍ରେ ନା ବହୁତ ହି ଭେରାଇଟିର ଇୟରିଙ୍ଗସ୍ ମିଳୁଥିଲା, ମତଲବ ବହୁତ ହି କ୍ୟୁଟ୍ କ୍ୟୁଟ୍ ଇୟରିଙ୍ଗସ୍ ଥିଲା, ଝୁମକିସ୍ ବି ବହୁତ ଭଲ ଥିଲା, ଟ୍ରେଣ୍ଡି ଥିଲା ପିସେସ୍, ଇୟର୍ କପ୍ସ ବି ବହୁତ ଭଲ ଆଭେଲେବଲ୍ ଥିଲା। ତ ଏଇଠି ମୁଁ କିଛି କିଛି ଟ୍ରାଏ କରିଥିଲି, ଆଉ ମୋତେ ଗୋଟେ ଦୁଇଟା ଜିନିଷ ଭଲ ଲାଗିଥିଲା, ତ ସେଇଟାକୁ ମୁଁ ପିକ୍ କରିକି ଆଣିଥିଲି। ଆଉ ଏଇ ବାଲା ଷ୍ଟଲ୍ରେ ନା କୋରିଆନ୍ ଷ୍ଟାଇଲ୍ରେ ବି ଇୟରିଙ୍ଗସ୍ ବହୁତ ହି ଭଲ ଭଲ ଥିଲା, କ୍ୟୁଟ୍ ବାଲା ଥିଲା। ଇନ୍ କେସ୍ ଯଦି ଆପଣ ଯାଉଛନ୍ତି, ତ ଏଇଟାକୁ ବି ଚେକ୍ ଆଉଟ୍ କରିପାରିବେ। ତାପରେ ଆମେ ଯାଇଥିଲୁ ଗୋଟେ କ୍ରକରି ସପ୍କୁ। ସେଇଠି ଫିକ୍ସ ରେଟ୍ ବି ଥିଲା, କମ୍ ପ୍ରାଇସ୍ରେ ଜିନିଷ ମିଳୁଥିଲା। ବଟ୍ ସେଠି ନା ବହୁତ ରସ୍ ଥିଲା, ତ ଆମେ ସେଠୁ କିଛି ଆଣିନଥିଲୁ, ଜଷ୍ଟ ଏମିତି ଦେଖିକି ଆସିଯାଇଥିଲୁ। ମୋତେ କିଛି ବ୍ୟାଙ୍ଗଲ୍ସ ଆଣିବାର ଥିଲା, ତ ମୁଁ ଯାଇଥିଲି ଗୋଟେ ବ୍ୟାଙ୍ଗଲ୍ ସପ୍କୁ। ବଟ୍ ମୋ ସାଇଜ୍ର ଏଠି ବ୍ୟାଙ୍ଗଲ୍ସ କିଛି ବି ଆଭେଲେବୁଲ୍ ନଥିଲା। ବାକି ଅଲଗା ସାଇଜ୍ର ସବୁ ବ୍ୟାଙ୍ଗଲ୍ସ ଏଠି ବହୁତ ଥିଲା। ତ ମୁଁ ମୋ ମାମା ଆଉ ମମିଙ୍କ ପାଇଁ ସେଇଠୁ କିଛି ବ୍ୟାଙ୍ଗଲ୍ସ ଆଣିଥିଲି। ଆଉ ଏଠି ମୋଷ୍ଟଲି ନା ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ରେଞ୍ଜରେ ମିଳୁଥିଲା। ଲାଇକ୍ 60ରୁ ଷ୍ଟାର୍ଟିଂ ହେଇଥିଲା, I think last 200, 300 something କି ଯାଇଥିଲା, I'm not sure, but ଆପଣ ଚେକ୍ ଆଉଟ୍ କରିପାରିବେ ଏଇ ବାଲା ଷ୍ଟଲ୍। ତାପରେ ଆମେମାନେ ଯାଇଥିଲୁ ଆଚାର ପାମ୍ପଡ଼ ଷ୍ଟଲ୍କୁ। ମୋତେ ଆକ୍ଚୁଆଲି ପାମ୍ପଡ଼ ନେବାର ଥିଲା ଘର ପାଇଁ, ତ ସେଇଠୁ କିଛି ପାମ୍ପଡ଼ ଆମେ ଆଣିଥିଲୁ। କିଛି ଆଚାର ଟେଷ୍ଟ ବି କରିଥିଲୁ। ବାକି ଆଚାର କିଛି ଆଣିନଥିଲୁ, ପାମ୍ପଡ଼ ହିଁ ଖାଲି ନେଇକି ଆସିଥିଲୁ। ତାପରେ ଏମିତି ମେଳା ବୁଲିବା ବୁଲିବା ଭିତରେ ମୋତେ ନା ଗୋଟେ ଛୋଟ ବାଲା କ୍ୟୁଟ୍ ବାଲା ଷ୍ଟଲ୍ ମିଳିଥିଲା, ଯେଉଁଠି ନା କ୍ୟୁଟ୍ କ୍ୟୁଟ୍ କିଚେନ୍ର ମତଲବ ସେଠି ଥିଲା। ବହୁତ ହି ମତଲବ ଭେରାଇଟି, ଲାଇକ୍ ଲାବୁବୁ ଷ୍ଟାଇଲ୍ର ସେଠି ମିଳୁଥିଲା। ପ୍ରାଇସ୍ ବି ଠିକ୍ ଥିଲା, ଲାଇକ୍ I think 50ରୁ ୟା 760ରୁ କ'ଣ ଷ୍ଟାର୍ଟ ହେଉଥିଲା ଷ୍ଟାର୍ଟିଂ ପ୍ରାଇସ୍। ସେଇଠୁ ଏମିତି କିଛି ଜିନିଷ ଆମେ ଆଣିଥିଲୁ। ତାପରେ ମୁଁ ନେକ୍ସଟ ଯାଇଥିଲି ଗୋଟେ ଫ୍ଲାୱାର ସପ୍କୁ। ସେଠି ମତଲବ ଆର୍ଟିଫିସିଆଲ୍ ଫ୍ଲାୱାର୍ସ ବଗେରା ସବୁ ମିଳୁଥିଲା, ହ୍ୟାଙ୍ଗିଂ ଫ୍ଲାୱାର୍ସ ବହୁତ ହି ଭଲ ମିଳୁଥିଲା। ତ ଆମକୁ ଆକ୍ଚୁଆଲି ବାଲକନି ପାଇଁ କିଛି ଦରକାର ଥିଲା, ବଟ୍ ମୋତେ ଯେଉଁ ଟାଇପ୍ର ଦରକାର ଥିଲା, ସେଇଠି ଆକ୍ଚୁଆଲି ସେଇଟା ନଥିଲା। ବାକି ତାଙ୍କ ଭେରାଇଟିଜ୍ ବହୁତ ଥିଲା। ତାପରେ ସେଠୁ ଆମେ ଆସିଯାଇଥିଲୁ। ତାପରେ ମେଳା ରିଟର୍ନ କରିବା ଟାଇମ୍ରେ ବାହାରେ ଏଇ ଝିଅର ପରଫର୍ମାନ୍ସ ଦେଖିଲି ମୁଁ। କିଛି ଟାଇମ୍ରେ ମୋତେ ଟିକେ ବ୍ୟାଡ଼୍ ବି ଫିଲ୍ ହେଲା, ଝିଅ ଏତେ ଛୋଟ ହେଇକି ବି ମତଲବ ସେ ଏତେ ରିସ୍କି ବାଲା କାମ କରୁଥିଲା। ଦେନ୍ ମୁଁ ଘରକୁ ରିଟର୍ନ କରିଥିଲି। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଲା, Then don't forget to like and subscribe my channel, and thanks for watching. Jay Jagannath.